ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବ। ଶନିବାର ରାତିରୁ ରାଜ୍ୟର ଉପକୂଳୀୟ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇ ଜୁଲାଇ 3 ତାରିଖ ଯାଏ ଲାଗି ରହିବ। ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ବି ହୋଇପାରେ। ଭାରତର ପାଣିପାଗ ବିଭାଗ ପକ୍ଷରୁ ଜୁଲାଇ 1ରୁ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 30 ତାରିଖରେ ହେବାକୁ ଥିବା ସୃଷ୍ଟ ଲଘୁଚାପ 48 ଘଣ୍ଟା ପରେ ଗଭୀର ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗର ସୂଚନା ଅନୁସାରେ ମହାନଦୀର ଉପରମୁଣ୍ଡରେ ଯେପରିକି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଅଧିକାଂଶ ସ୍ଥାନରେ 200ରୁ 250 ମିମି ବର୍ଷା ହୋଇପାରେ। ବଡ଼ ବର୍ଷା ହେବା ପୂର୍ବରୁ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।